ଚୋରି ଉଦ୍ୟମ ବେଳେ ଦୁର୍ବୃତ୍ତକୁ କାବୁ କଲେ ଗ୍ରାମବାସୀ। ଆକ୍ରମଣରେ ଜଣେ ଗ୍ରାମବାସୀ ଗୁରୁତର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଦରଗୁଡ଼ା ଥାନା ଅନ୍ତର୍ଗତ ମସ୍କାକଣା ଗ୍ରାମର କ୍ଷୀରମଣି ମାଝୀ ଗତକାଲି ରାତିରେ ଚୋରି କରିବାକୁ ଆସିଥିବା ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଥିବା ବେଳେ ଗ୍ରାମବାସୀମାନେ ଦୁର୍ବୃତ୍ତକୁ କାବୁ କରି ଦରାଗୁଡ଼ା ଥାନାରେ ଜିମା ଦେଇଥିବା ଜଣାପଡ଼ିଛି। ଅପରପକ୍ଷରେ ଦୁର୍ବୃତ୍ତର ଛୁରାମାଡ଼ରେ ଗୁରୁତର ଥିବା କ୍ଷୀରମଣି ମାଝୀକୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ଚୋରି ଉଦ୍ୟମ ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିବା ଯୁବକ ଜଣକ ସ୍ଥାନୀୟ ଡଙ୍ଗାସିଲ ପଞ୍ଚାୟତ ସଦରରେ ରହୁଥିବା ମୀନ ନାୟକ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ମୀନ ନାୟକ ସହ ଆଉ କିଛି ଜଣ ମସ୍କାକଣ ଗ୍ରାମର ପିଲକୁ ମାଝୀଙ୍କ ଘରେ ପଶି ଚୋରି କରିବା ପାଇଁ ଘର ଛାତର ସିଟ୍ ଖୋଲୁଥିଲେ। ଏହି ସମୟରେ ପରିସ୍ରା କରିବା ପାଇଁ ପଦାକୁ ବାହାରିଥିବା ସାହିର ଜଣେ ଯୁବକ କ୍ଷୀରମଣି ମାଝୀ ପଡ଼ିଶା ଘରର ଛାତ ଉପରେ କେହି ଚଢ଼ିଥିବାର ଦେଖି ତାର ପିଛା କରି ତାଙ୍କୁ କାବୁ କରିଥିଲେ। କିନ୍ତୁ ଚୋର ଜଣକ କ୍ଷୀରମଣି ହାତରୁ ଖସିଯିବାକୁ ଉଦ୍ୟମ କରି କ୍ଷୀରମଣି ମାଝୀର ପେଟ, ହାତ, ପାପୁଲି ଆଦି ସ୍ଥାନରେ ଛୁରୀରେ ଆଘାତ କରିଥିଲେ। ଏଥିରେ କ୍ଷୀରମଣି ଚିତ୍କାର କରିବାରୁ ଗ୍ରାମବାସୀ ଧାଇଁ ଆସି ଆହତକୁ ଉଦ୍ଧାର କରିବା ସହ ଚୋରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଆହତ ବ୍ୟକ୍ତିଙ୍କୁ ନିକଟସ୍ଥ ଓଷାପଡ଼ା ସ୍ଥିତ କମ୍ପାନୀ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା କରାଇବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ଡାକ୍ତରଖାନାକୁ ନିଆଯାଇଛି। କିନ୍ତୁ ଆହତଙ୍କ ଅବସ୍ଥା ସାଂଘାତିକ ହୋଇଥିବାରୁ ସେଠାରୁ ବ୍ରହ୍ମପୁର ଏମ୍କେସିଜେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଦରାଗୁଡ଼ା ପୋଲିସ ଏହି ଘଟଣାରେ ଅଭିଯୁକ୍ତ ମୀନ ନାୟକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାର ଉଦ୍ୟମ ଚଲାଇଥିବା ଜଣାଯାଇଛି। କାଶୀପୁର ବ୍ଲକରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।